ସାଇ ଟ୍ରଷ୍ଟ ଓଡ଼ିଶାର ଶିଶୁ ଖାଦ୍ୟ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ସମସ୍ତ ଫର୍ମାଟର କୋର୍ଡିନେଟରମାନଙ୍କୁ ଆମ ସାଇ ଟ୍ରଷ୍ଟ ଓଡ଼ିଶାର କାର୍ଯ୍ୟାଳୟ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମେ ଯାହାର ଇସାରାରେ କାମ କରୁଛେ, ଯାହାର ଆଶୀର୍ବାଦରେ ଆମେ କାମ କରୁଛେ, ଯାହାଙ୍କ ପାଦ ତଳେ ସାରା ବିଶ୍ୱ ଆଜି ପ୍ରଣାମ କରୁଛି, ପ୍ରଣିପାତ ହେଉଛି, ସାରା ବିଶ୍ୱ ଆଜି ନତମସ୍ତକ ହେଉଛି, ସେ ହେଉଛନ୍ତି ସଦ୍ଗୁରୁ ଶିରିଡି ସାଇ। ତାଙ୍କର ଆଶୀର୍ବାଦ ଆଜି ସାଇ ଟ୍ରଷ୍ଟ ଓଡ଼ିଶା ଉପରେ ଅଛି। ତାଙ୍କର ଆଶୀର୍ବାଦ ଆଜି ସାଇ ଟ୍ରଷ୍ଟ ଓଡ଼ିଶାର 14,000 କର୍ମୀମାନଙ୍କ ଉପରେ ଅଛି। ତାଙ୍କର ଆଶୀର୍ବାଦ ଆଜି ସାଇ ଟ୍ରଷ୍ଟ ଓଡ଼ିଶାର 12 ଲକ୍ଷ ବେବିମାନଙ୍କ ଉପରେ ଅଛି। ସେ ଯାହା ହେଉ, ତାଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମରେ, ଆପଣମାନଙ୍କର ଅଶେଷ ଅବଦାନ ଯୋଗୁଁ ଆଜି ଓଡ଼ିଶାରେ ବେବି ଫୁଡ ପ୍ରୋଜେକ୍ଟ ଫଳପ୍ରଦ ହେବାକୁ ଯାଉଛି ଏବଂ ତାର ଡିଷ୍ଟ୍ରିବ୍ୟୁସନ ସେରେମନି ଆରମ୍ଭ କରୁଛି। ପୂର୍ବରୁ ଦେଇଥିବା କଥା ସତ୍ୟ ରଖି ଆମେ ଆସନ୍ତା 1 ତାରିଖ ଦିନଠୁ ଏହି ପ୍ରୋଜେକ୍ଟ ଆମେ ଆରମ୍ଭ କରିବାକୁ ଯାଉଛୁ। ପ୍ରଥମେ ସମ୍ପୂର୍ଣ୍ଣ ରୂପେ ଆକାଉଣ୍ଟ ଖୋଲାଯାଇଥିବା ଡିଷ୍ଟ୍ରିକ୍ଟ ଆକାଉଣ୍ଟକୁ ଆମେ ଆପଣମାନଙ୍କର କମିଶନ ଆଉ ବେବି ଫୁଡ ଯାହା ନିର୍ଣ୍ଣାୟକ ମୂଲ୍ୟ ଆପଣମାନଙ୍କର ହେଉଛି, ତାହାକୁ ଆମେ ନିଶ୍ଚିତ ଭାବରେ ମୂଲ୍ୟ ନିର୍ଦ୍ଧାରଣ କରି ଆମେ ଜମା ଦେବୁ। ଦ୍ୱିତୀୟ ପକ୍ଷେ କିଛିଟା ପଞ୍ଚାୟତ ସ୍ତରୀୟ କିଛିଟା ଆହୁରି ଆମକୁ ଯେଉଁ ପ୍ରୋବ୍ଲେମ ଘଟୁଛି, ତାହାକୁ ସମାଧାନ କରିବା ନିହାତି ପକ୍ଷେ ଆବଶ୍ୟକତା ଅଛି। ଏହା ହେଉଛି, ଆମେ ଆଗରୁ ଘୋଷଣା କରିଥିଲୁ, ପ୍ରତ୍ୟେକ ଡିସି ଭାଇମାନଙ୍କୁ ଘୋଷଣା କରିକି ଏ କଥା ଅବଗତ କରିଥିଲୁ, ପ୍ରତ୍ୟେକ ବ୍ଲକ ଭାଇମାନଙ୍କୁ ବି ଅବଗତ କରିଥିଲୁ ଯେ ପ୍ରତ୍ୟେକ ବ୍ଲକରେ ଜଣେ ସୁପରଭାଇଜର ରହିବା ନିମନ୍ତେ। ପ୍ରତ୍ୟେକ ବ୍ଲକରେ ସୁପରଭାଇଜର ମାନଙ୍କୁ ଆପଣ ଫୋନ କରନ୍ତୁ, ସୁପରଭାଇଜର ମାନେ ପ୍ରତ୍ୟେକ ବ୍ଲକ ଅଫିସ କିମ୍ବା ଡିସି ଅଫିସରେ ସବୁ କଥା ଅବଗତ କରାନ୍ତୁ। ତ ଏହା ଘଟୁନାହିଁ। ଏହା ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି। ସାଇ ଟ୍ରଷ୍ଟ ଓଡ଼ିଶାର ଯିଏ ମନ ସିଏ ପାଉଛି ଫୋନ କରୁଛି ଡିସି ମାନଙ୍କ ପାଖକୁ, ଯିଏ ମନ ସିଏ ପାଉଛି ଫୋନ କରୁଛନ୍ତି ଡିସି ମାନଙ୍କ ପାଖକୁ। ଏଇଟା ଏକ ଠିକ କଥା ନୁହଁ। ସାଇ ଟ୍ରଷ୍ଟ ଓଡ଼ିଶାର ନିର୍ଦ୍ଦେଶ ସମସ୍ତେ ମାନିବା ଜରୁରୀ ଅଟେ। କିନ୍ତୁ ପଞ୍ଚାୟତ ଭଉଣୀମାନେ, ଆପଣ ଏଇ ମିଶନକୁ କାର୍ଯ୍ୟ କରୁଛନ୍ତି, କିଛି ନୀତି ନିୟମରେ ନ ରହିଲେ ଆମର ଏ ମିଶନ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯିବ। ଏଣୁ ପ୍ରତ୍ୟେକ ବ୍ଲକରେ ଆପଣମାନଙ୍କ ଦ୍ୱାରା ଗଢ଼ାଯାଇଥିବା, ଆପଣମାନେ ସିଲେକ୍ସନ କରିଥିବା ସୁପରଭାଇଜର ମାନଙ୍କୁ ଫୋନ କରନ୍ତୁ, ତାଙ୍କୁ ଆକ୍ଟିଭ କରନ୍ତୁ। ସେମାନେ ନିହାତି ଭାବରେ ମୁଖ୍ୟ କାର୍ଯ୍ୟାଳୟ ବ୍ଲକ ମାଧ୍ୟମରେ ବା ଡିସି ମାଧ୍ୟମରେ ମୁଖ୍ୟ କାର୍ଯ୍ୟାଳୟକୁ ଆସନ୍ତୁ। ଏହା ନିହାତି ଏକ ଭଲ କଥା। ଆଉ ଗୋଟେ କଥା ହେଉଛି, କିଛି ଡିସି ଅଛନ୍ତି, ସେ ଆମର ଯୋଉ ଆମେ ଯୋଉ ବାର୍ତ୍ତା ଦଉଛୁ ସାରା ଓଡ଼ିଶା ପାଇଁ, ଏହା ସମସ୍ତଙ୍କ ପାଇଁ ବାର୍ତ୍ତା ଅଟେ। ଏହା ସମସ୍ତେ ଜାଣିବାକୁ ଟିକେ ପ୍ରୟାସ କରନ୍ତୁ। ଜଣେ ଜଣେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ତାଙ୍କ ପଞ୍ଚାୟତ ମାନଙ୍କୁ ଛାଡୁନାହାନ୍ତି, ଏଇଟା ଏକ ଭୁଲ କଥା। ଆହୁରି ଏକ କଥା ରହୁଛି ଯେ ଆମେ ଯୋଉ ଅଞ୍ଚଳରେ ଆଦିବାସୀ ଅଧିଷ୍ଠିତ ଏରିଆ ଅଛି, ଯୋଉ ଅଞ୍ଚଳରେ ଲୁଗା ପିନ୍ଧା କଣ ଜାଣିନାହାନ୍ତି, ବେବିକି ଖାଦ୍ୟ ବିଷୟରେ ଜାଣିନାହାନ୍ତି, ସେହି ଅଞ୍ଚଳରେ ପ୍ରତ୍ୟେକ ଆଦିବାସୀ ଏରିଆରେ ଯୋଉ ଅଞ୍ଚଳରେ ମେଡିକାଲ ଯିବାକୁ ସେଇଭଳିଆ ସରକାରଙ୍କର କିଛି ସୁବିଧା ନାହିଁ, ସରକାର କି କୌଣସି ସଂଗଠନ ତରଫରୁ କୌଣସି ବି ବିଶେଷ ସୁବିଧା ଯୋଗାଇ ଦିଆଯାଇ ପାରୁନାହିଁ, ସେଭଳିଆ ଦୁର୍ଗମ ପାର୍ବତ୍ୟ ଇଲାକାରେ, ଆଦିବାସୀ ପ୍ରଦୂଷିତ ଇଲାକାରେ ଆମେ ସାଇ ଟ୍ରଷ୍ଟ ତରଫରୁ ଏକ ସମ୍ପର୍କ ଯୋଡ଼ିବାକୁ ଯାଉଛୁ ଏଇ ବେବି ଫୁଡ ପ୍ରୋଜେକ୍ଟ ମାଧ୍ୟମରେ। ତାହା ହେଉଛି, ସାଇ ଟ୍ରଷ୍ଟ ଓଡ଼ିଶା ତାର ପ୍ରତ୍ୟେକ ବ୍ଲକରେ ଜଣେ ଜଣେ ଶିଶୁ ବିଭାଗର ଡାକ୍ତରଙ୍କୁ ରଖି ତାହାଙ୍କର ଶିଶୁମାନଙ୍କର ଓଜନ, ଶିଶୁମାନଙ୍କର ନ୍ୟୁଟ୍ରିସନ, ଶିଶୁମାନଙ୍କର ଗ୍ରୋଥ, ଏ ଖାଦ୍ୟ ଖାଇ ଶିଶୁମାନେ ଆକ୍ଚୁଆଲି ଯେତିକି ବୟସରେ ସେଇ ବୟସରେ ଏତିକି ଓଜନ ହଉଛନ୍ତି କି ନାହିଁ ଏବଂ ତାଙ୍କର ସ୍ୱାସ୍ଥ୍ୟର ପରୀକ୍ଷା ନିହାତି ରୂପେ କରାଯିବ। ଏଥିପାଇଁ ଆଗାମୀ ମାସରେ ଆମେମାନେ ପ୍ରତ୍ୟେକ ଜିପି କୋଅର୍ଡିନେଟର, ପ୍ରତ୍ୟେକ ବ୍ଲକ ଆସିଷ୍ଟାଣ୍ଟ କୋଅର୍ଡିନେଟର, ସେମାନେ ଉପଯୁକ୍ତ ପ୍ରଶିକ୍ଷଣ ଡକ୍ଟରଙ୍କ ଦ୍ୱାରା ତାଙ୍କ ତତ୍ତ୍ୱାବଧାନରେ ଏକ କ୍ୟାମ୍ପ କରାଯିବ। ଉକ୍ତ କ୍ୟାମ୍ପ ମାଧ୍ୟମରେ ଶିଶୁଙ୍କର ସେବାର ଯତ୍ନ କିପରି ନିଆଯିବ, ସେମାନେ ବୁଝିବା ଦରକାର। ପ୍ରତ୍ୟେକ 7 ଦିନରେ ଥରେ ଗୁରୁବାର ଏହି କ୍ୟାମ୍ପ ଆୟୋଜନ କରାଯିବ। ଆଦିବାସୀ ଏରିଆରେ ଏହା ପ୍ରଥମେ କାର୍ଯ୍ୟକାରୀ କରାଯିବ। ତାହା ଧୀରେ ଧୀରେ ସାରା ଓଡ଼ିଶାରେ ପ୍ରସାର ଲାଭ କରିବ। ଏହା ଆମେ ଆପଣମାନଙ୍କୁ ଏକ ଉପହାର ଦଉଛୁ। ଯେଉଁଥିରେ କିଛି ସୁବିଧା ସୁଯୋଗ ନଥିବ, ସେହି ଅଞ୍ଚଳରେ ଏହା ନିଶ୍ଚିତ ରୂପେ କାର୍ଯ୍ୟକାରୀ କରାଯିବ ଏବଂ ସମସ୍ତ ଜିପି କୋଅର୍ଡିନେଟର, ଆସିଷ୍ଟାଣ୍ଟ କୋଅର୍ଡିନେଟର ଏଥିରେ ଏଇ ପ୍ରୋଗ୍ରାମରେ ଟ୍ରେନିଂ ନେଇ ନିଜର ଶିଶୁମାନଙ୍କର ଏରିଆ ଶିଶୁମାନଙ୍କର ଯତ୍ନ ନେବା ସଙ୍ଗେ ସଙ୍ଗେ ଏବଂ ଏହାକୁ କାର୍ଯ୍ୟକାରୀ କରିବେ। ଦ୍ୱିତୀୟ କଥା ହେଲା, ଆମେ କିଛି ନିର୍ଦ୍ଦେଶ ଦେଇଥିଲୁ। ସଠିକ ନିର୍ଦ୍ଦେଶ ପାଳନ କରିଥିବା, ସଠିକ ନିର୍ଦ୍ଦେଶ ମାନି ଚଳିଥିବା ଏବଂ ଡାଇରେକ୍ଟର ପର୍ଯ୍ୟନ୍ତ ସମସ୍ତ ନିୟମକୁ ଯୋଉ ଡିସି, ଯୋଉ ଜିଲ୍ଲା ମାନ୍ୟତା ଦେଇଛି, ସେମାନଙ୍କୁ ଆମେ ପ୍ରଥମେ ଖାଦ୍ୟ ଆଉ ତାଙ୍କର କମିଶନ ସମସ୍ତଙ୍କୁ ଦେବୁ। ଆଉ ଏହା 1 ତାରିଖରୁ କାର୍ଯ୍ୟକାରୀ କରାଯିବ। ଯୋଉ ଜିଲ୍ଲାମାନଙ୍କୁ ଆହ୍ୱାନ କରୁଛୁ, ଯୋଉମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି, ତ ସେମାନେ ନିଶ୍ଚିତ ଯିବାକୁ ଚେଷ୍ଟା କରନ୍ତୁ। ସମସ୍ତ ସିଷ୍ଟମ ଥାଇକି ଖାଦ୍ୟ ଆଉ ଫୁଡଟାକୁ ଆମେ ଦବୁ। ଯଦି ଏଥିରୁ ଗୋଟିଏ ସିଷ୍ଟମରୁ ବାହାରେ ଆପଣ ରୁହନ୍ତି, ତାହେଲେ ଆପଣ ଖାଦ୍ୟ କମିଶନ ଲେଟରେ ପାଇବାଟା ବିଧେୟ ଅଟେ। ତେଣୁ ସମସ୍ତେ ଆମେ ଲାଗିବା। ଆମେ ମିଶନକୁ ଯଦି କାର୍ଯ୍ୟକାରୀ କରିବା, ତାହେଲେ ଆମେ ଆମର ଦାୟିତ୍ୱଟା କଣ ଅଛି? ଆହୁରି ଏକ ବଡ଼ ସମସ୍ୟା ଯୋଉଟା ଦେଖାଯାଉଛି ଯେ ଆପଣମାନେ କୋଉଠି ଥିଲେ, ବେବି ଫୁଡକୁ କାହା ମାଧ୍ୟମରେ ଆସିଲେ, ହୁଏତ ଆଜି ସାଇ ଟ୍ରଷ୍ଟ ଓଡ଼ିଶା ଆପଣମାନଙ୍କୁ ତାର ଆପଏଣ୍ଟମେଣ୍ଟ ଲେଟର ଦେଉଛି। ଆପଏଣ୍ଟମେଣ୍ଟ ଲେଟର ଆପଣ 6 ମାସ, 7 ମାସ ସାଇ ଟ୍ରଷ୍ଟ ଓଡ଼ିଶାର କୁ ଅପେକ୍ଷା କରିଥିଲେ। ଏଥିରେ ବହୁତ ପରିଶ୍ରମ କରାଯାଇଛି, ବହୁତ ପୁଞ୍ଜି ବିନିଯୋଗ କରାଯାଇଛି। ତଥାପି ସାଇ ଟ୍ରଷ୍ଟ ଓଡ଼ିଶା ଆପଣମାନେ ଯେତେବେଳେ ନିଯୁକ୍ତି ହେଇଗଲେ, ସେତେବେଳେ ନିଜ ଯୋଗାଯୋଗ କମ୍ୟୁନିକେସନ ପ୍ଲାନିଂଟା ଯାହା ଅଛି, ଦେଖ, ଜଣେ ଜଣେ କର୍ମଚାରୀ ଅଦର ଜିଲ୍ଲାର କିଛି କର୍ମଚାରୀ ମାନଙ୍କ ପାଖକୁ ଫୋନ କରୁଛନ୍ତି। ଜଣେ ଜଣେ କର୍ମଚାରୀ କିଛି ନ ଜାଣି ଅନ୍ୟକୁ ମିଥ୍ୟା କଥା କହୁଛନ୍ତି। ଅନ୍ୟକୁ ଫୋନ ମାଧ୍ୟମରେ ଯୋଉଟା ଜାଣିନଥିବେ ତାହା କହିବେ। ଯଦି ଜାଣିନଥିବେ, ଉପଦେଶ ଅନାବଶ୍ୟକୀୟ। ଯଦି ଜାଣିଛନ୍ତି, ତାହେଲେ ଉପଦେଶ ହେଉଛି ଆବଶ୍ୟକ। ତେଣୁ ଏଠି ବହୁତ କର୍ମଚାରୀ ଅଛନ୍ତି, ପଦାଧିକାରୀ ବ୍ୟକ୍ତିମାନଙ୍କୁ ମୁଁ ଆହ୍ୱାନ କରୁଛି ଏବଂ ସିଏମଡି ହିସାବରେ ଆମେ ନିହାତି ରୂପେ ଉପଦେଶ ଦଉଛୁ, ଅଯଥା ଫୋନରୁ ଆପଣଙ୍କୁ ୟୁଜ୍ କରନ୍ତୁନି। ଆପଣ ଜଣେ କ୍ୟାରିୟର ଗଠନ କରୁଛନ୍ତି, ନିଜ କଥା ନିଜେ ବୁଝନ୍ତୁ। ଆପଣ ମାନେ ବ୍ଲକର କୌଣସି ଜିପି କୋଅର୍ଡିନେଟର ଫୋନ କଲେ ବିରକ୍ତ ହଉଛନ୍ତି, କିନ୍ତୁ ବାହାରକୁ ଫୋନ ମାନେ କରୁଛନ୍ତି। ତେଣୁ ସମସ୍ତେ ନିଜ ନିଜ ଏରିଆରେ, ନିଜ ପରିସର ଭିତରେ ନିଜ ଫୋନକୁ ୟୁଜ୍ କରନ୍ତୁ। ଅଯଥା ସାଇ ଟ୍ରଷ୍ଟ ଓଡ଼ିଶାର ଅନ୍ୟଥା କଥାରେ କେହି ହେଲେ ହସ୍ତକ୍ଷେପ କରନ୍ତୁ ନାହିଁ। ଯଦି ଏଭଳିଆ କୌଣସି କର୍ମଚାରୀ ସାଇ ଟ୍ରଷ୍ଟ ଓଡ଼ିଶାରେ କୌଣସି କୋଅର୍ଡିନେଟର ଅଦର ଜିଲ୍ଲାକୁ ଫୋନ କରି କିଛି ପ୍ରଭାବିତ କଥା କହୁଥିବ, ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ଏଇଟା ସାଇ ଟ୍ରଷ୍ଟ ଓଡ଼ିଶା କୋର କମିଟି ଗ୍ରହଣ କରିବ। ତେଣୁ ଅଯଥା ଯୋଉ ଅଯଥା କଥା, ଅଯଥା ଇଏ ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁନି। ନିଜ କ୍ୟାରିୟର ଉପରେ ଗୁରୁତ୍ୱ ଦିଅନ୍ତୁ। ନିଜର କିପରି ଇନକମ କରିକି ଘର ଚଳିବ ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଗୁରୁତ୍ୱ ଦିଅନ୍ତୁ ଆପଣଙ୍କର ଶିଶୁ ସେବା ଉପରେ ଗୁରୁତ୍ୱ ଦିଅନ୍ତୁ। ମା ମାନେ, ଗର୍ଭବତୀ ମା ମାନେ କିପରି ଆମର ସେବାରେ ନିଜକୁ ନିୟୋଜିତ ମାନେ ପାଇପାରିବେ, ଆମର ସେବାଟାକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସାଇ ଟ୍ରଷ୍ଟ ଓଡ଼ିଶାର ସେବା ଯାଇକି ତାଙ୍କ ପାଖରେ ପହଞ୍ଚିବ, ତାଙ୍କ ପାଖରେ ଆପଣ ତାଙ୍କ ପାଇଁ ଗୁରୁତ୍ୱ ଦିଅନ୍ତୁ, ସମୟଟେ ନିଶ୍ଚିତ ବିତାନ୍ତୁ। ଆଉ କିଛି କିଛି ଡିସି, କିଛି ବ୍ଲକ ଭାଇ ମାନେ ହଠାତ୍ ଜାଗ୍ରତ ହୁଅ। ଆମେ 1 ତାରିଖରୁ ଯୋଉ ବେବି ମିଶନ, ଯୋଉ ମହିଳା ମିଶନ ଆମେ ଆରମ୍ଭ କରିବାକୁ ଯାଉଛେ, ତାହା ଓଡ଼ିଶାରେ ଏକ ଇତିହାସ ରଚିବ। ଦେଶରେ ପ୍ରଥମ ଥର ପାଇଁ ଏହା ହେଇଥିବାରୁ ମୁଁ ବହୁତ ଖୁସି ଅଛି, ନିଜକୁ ଗୌରବ ମନେ କରୁଛି ଆପଣଙ୍କ ସହିତ କାମ କରିବା ପାଇଁ। ପ୍ରଥମେ ଭାରତ ବର୍ଷରେ ଓଡ଼ିଶା ଏକ ରାଜ୍ୟ, ସେଥିରେ ପ୍ରଥମେ ଆମେ ବେବି ଫୁଡ, ଯୋଉଟା କି ଆମର ବ୍ରାଣ୍ଡ ଆଇଟମ ହର୍ଲିକ୍ସ ଆଉ ନେସଲେ କମ୍ପାନୀର କିଛି ସେରେବ୍ରୋ, ନେଷ୍ଟମ ରାଇସ୍, ସେରେଲାକ ଏଭଳିଆ କିଛି ଖାଦ୍ୟକୁ ଆମେ ନେଇଛୁ। ଏଭଳିଆ WHO ଦ୍ୱାରା ଆପ୍ରୁଭାଲ ହେଇଥିବା କିଛି ଖାଦ୍ୟ ଦିଆଯାଉଥିବାରୁ ସାରା ବେବି ହସିଲେ ସାରା ଓଡ଼ିଶା ହସିବ ଏବଂ ଓଡ଼ିଶା ହସିଲେ ସାରା ଭାରତ ବର୍ଷ ହସିବ। ସାରା ଭାରତ ହସିଲେ ଇଣ୍ଟରନ୍ୟାସନାଲ କଥାରେ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରେ ଆମ କଥା ଯାଇକି ଉଠିବ। ଆପଣଙ୍କର ଏଇଭଳିଆ ଯୋଗ୍ୟତା ପର୍ଯ୍ୟାୟ କଥା, ଆମମାନଙ୍କର କଥା ନିଶ୍ଚିତ ରୂପେ ସାରା ଇଣ୍ଟରନ୍ୟାସନାଲରେ ଏକ ମହତ୍ୱପୂର୍ଣ୍ଣ ଚମକ ଆଣିଦେବ, ତାହା ନିଶ୍ଚିତ ରୂପେ ଆମେ ଆଶାବାଦୀ ଅଛୁ। ଏବଂ ସମସ୍ତେ ନିଜ ନିଜର କର୍ତ୍ତବ୍ୟକୁ ଠିକ ଭାବରେ କରନ୍ତୁ। ଯଥାଶୀଘ୍ର ଆଉ 72 ଘଣ୍ଟା ନୁହଁ, ଆଉ ମାତ୍ର ଗୋଟିଏ ଦିନ। ଆଜି ହେଲା 29 ତାରିଖ, କିନ୍ତୁ ଆସନ୍ତା ଆଜି ମୁଁ ଏଇ ବାର୍ତ୍ତା ଆପଣଙ୍କୁ କାଲି ଦେଇଥିଲି ମହାତ୍ମା ଗାନ୍ଧୀଙ୍କର ସମାଧି ପୀଠରେ, ଯାହାର ମୁଖ୍ୟ ମୂଳ ମନ୍ତ୍ର ଥିଲା ଅହିଂସା। ତେଣୁ ବେବି ଫୁଡରେ ଆପଣ ନିଜ କ୍ୟାରିୟର ଭିତରେ ଅହିଂସାକୁ ଆପଣ ଆପଣାନ୍ତୁ। ନିଶ୍ଚିତ ରୂପେ ଗାନ୍ଧିଜୀଙ୍କ ନୀତିରେ ଯଦି ଦେଶ ସ୍ୱାଧୀନ ହେଇପାରିଲା, ତାହେଲେ ଆମେ ଅହିଂସା ମନ୍ତ୍ର ଧରି ଆମେ ନିଜକୁ 3 ବର୍ଷ, 5 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ସ୍ୱାଧୀନତା ଦେଇପାରିବା। ଏହା ନିହାତି ମୋର ଲକ୍ଷ୍ୟ ଅଟେ। ତେଣୁ ଆପଣାନ୍ତୁ ଗାନ୍ଧିଜୀଙ୍କର ସେଇ ଅହିଂସା, ସତ୍ୟମେବ ଜୟତେ, ଅହିଂସା ପରମ ଧର୍ମ। ତେଣୁ ଏହି ଅହିଂସାର ମୂଳ ମନ୍ତ୍ର ତତ୍ତ୍ୱକୁ ଆଜି ବେବି ଫୁଡରେ ଆମେ ପାଳନ କରିବା। ପରସ୍ପର ଭିତରେ ଝଗଡ଼ା ନଥିବ, ପରସ୍ପର ଭିତରେ କିଛି ଦୋଷାଭାବ ନଥିବ, ବିଦ୍ୱେଷ ଭାବ ନଥିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କର ସେବାରେ ନିଜକୁ ନିୟୋଜିତ ହେବା, ଏହା ଆମ କ୍ୟାରିୟର ଲକ୍ଷ୍ୟ ଅଟେ। ଫୋନ କରିକି ଅସ୍ତବ୍ୟସ୍ତ ହେବା ଅପେକ୍ଷା ନିଜକୁ ସଜାଡ଼ନ୍ତୁ। ତେଣୁ ଆସନ୍ତା ଗୋଟେ ଦିନ ମଧ୍ୟରେ ଯେତେବେଳେ ଏତେ ମହାସଂଗ୍ରାମ ଜିତି ନେଇଯାଇଛି, ଯାହା ଓଡ଼ିଶାରେ ସମସ୍ତେ ଜାଣିବେ, ଗୋଟେ ଗୋଟେ ଜିଲ୍ଲାରେ, ଗୋଟେ ଗୋଟେ ଜିଲ୍ଲାରେ ଯୋଉ ଜିଲ୍ଲାକୁ ଆମେ ଆପ୍ରୁଭାଲ କରିବୁ, ସେଇ ଜିଲ୍ଲା ଆସି ନିହାତି ପ୍ରୋଜେକ୍ଟ ନେବ। ଆଉ କିଛି ସମସ୍ୟା ଅଛି, କିଛି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ବ୍ଲକ କୋଅର୍ଡିନେଟର ମାନଙ୍କର ଅଫିସ ଆମେ ଇନାଗୁରେସନ କରିନାହୁଁ। ତ ଆମେ ନିଶ୍ଚିତ ଇନାଗୁରେସନ ଦିନ ହିଁ ଆମେ ପ୍ରୋଜେକ୍ଟ ସେଇଠିକି ଦେବାର ବ୍ୟବସ୍ଥା କରୁଛୁ। ଆଉ ଇନାଗୁରେସନ କରିକି ବି ଲେଟ୍ କରିବାର ସମୟ ନାହିଁ। ଯୋଉ 1 ତାରିଖ ଆପଣଙ୍କୁ କୁହାଗଲା ଏ ପ୍ରକଳ୍ପ ଆରମ୍ଭ ହେବା ପାଇଁ, ସମସ୍ତେ ସଜାଗ ରୁହନ୍ତୁ। ମୁଁ ନିଜେ ଆପଣମାନଙ୍କର ସିଏମ୍ ହିସାବରେ ଓଡ଼ିଶାର ଆପଣଙ୍କ କ୍ୟାରିୟରରେ ଗଢ଼ିଥିବାରୁ ମୁଁ ବହୁତ ଖୁସି ଅଛି ଆପଣମାନଙ୍କର ସହଯୋଗ ପାଇଁ। ମୁଁ ପ୍ରୋଜେକ୍ଟ କରିନି, ଆପଣଙ୍କର ମାନେ ସହଯୋଗ କଲେ ମୁଁ ପ୍ରୋଜେକ୍ଟ ଆଣିଲି। ଆପଣମାନେ ପ୍ରୋଜେକ୍ଟ ପାଇଛନ୍ତି, ଆପଣମାନେ ଜିତି ନେଇଛନ୍ତି, ମତେ ଜିତେଇଛନ୍ତି ଆପଣମାନେ। ମୋର 14,000 କର୍ମୀ, ପ୍ରତି ବ୍ଲକର ଡିସି ଭାଇ, ପ୍ରତି ବ୍ଲକ ଭାଇ, ପ୍ରତି ଜିଲ୍ଲାର ଡିସି ଭାଇ ଏବଂ କିଛି ଜିପି କୋଅର୍ଡିନେଟର, କିଛି ଆସିଷ୍ଟାଣ୍ଟ କୋଅର୍ଡିନେଟର, ଏ ସମସ୍ତେ ମିଶି ମତେ ଜିତେଇଛନ୍ତି। ମୁଁ ନିମିତ୍ତ ମାତ୍ର ଜଣେ ସେବକ ହିସାବରେ କାମ କରୁଥିଲି, କିନ୍ତୁ ଆଜି 14,000 ଓଡ଼ିଶାର କର୍ମୀ ଏହି ଜିତିଥିବାରୁ ମୁଁ ପ୍ରଥମେ ଏହି ବିଜୟର ସମର୍ପଣ ଭାବ, এই ବିଜୟର ଉଲ୍ଲାସ, ଏଇ ବିଜୟର ପୁରସ୍କାର ଉପହାର ମୁଁ ସମସ୍ତ ଓଡ଼ିଶାରେ କାର୍ଯ୍ୟ କରୁଥିବା କୋଅର୍ଡିନେଟର ମାନଙ୍କୁ ଦଉଛି। ଏହା ହିଁ ମୋର ପ୍ରଥମ ଲକ୍ଷ୍ୟ ଥିଲା ଯେ ସମସ୍ତଙ୍କୁ ନେଇ କାର୍ଯ୍ୟ କରିବାର ଯୋଉ ଅଭିନବ ସ୍ୱପ୍ନ ମୁଁ ଦେଖିଥିଲି ଓଡ଼ିଶାରେ, ତାହା ଆପଣମାନଙ୍କୁ ନେଇ କରିବାର, ଆପଣମାନଙ୍କ ସାଥିରେ ପରିବାର ଗଠନ କରି ଆପଣମାନଙ୍କର ପରିବାର ମୁଁ ଜଣେ ସଦସ୍ୟ ଅଟେ। ଏଇ ସାଇ ଟ୍ରଷ୍ଟ ଓଡ଼ିଶାର ପରିବାର ଆପଣ ବି ଜଣେ ସଦସ୍ୟ ଅଟନ୍ତି। ଏହାକୁ ଭିତ୍ତି କରି ଆମେ ଆଗାମୀ ଦିନରେ ସାଇ ଟ୍ରଷ୍ଟ ଓଡ଼ିଶାର ବେବି ଫୁଡ ପ୍ରକଳ୍ପକୁ ସାରା ଭାରତ ବର୍ଷରେ ସୁଦୂର ପ୍ରସାର କରି ଲୋକପ୍ରିୟତା କରାଇବା ଆମର ଲକ୍ଷ୍ୟ ରହୁ। ସମସ୍ତେ ବିଧି ମୁତାବକ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଜୋନାଲ ଡାଇରେକ୍ଟର ହୁଅନ୍ତୁ ବା ଡାଇରେକ୍ଟର ହୁଅନ୍ତୁ, କିଛି ଏଡିସି ନିଯୁକ୍ତି କରନ୍ତୁ। ବାରମ୍ବାର ଏଡିସି ନିଯୁକ୍ତି କହିବା ସତ୍ତ୍ୱେ ବି କୌଣସି ଡିସି ଏଥିରେ ହସ୍ତକ୍ଷେପ କରୁନାହାନ୍ତି। ଏହା ବି କରନ୍ତୁ। ସମସ୍ତ ଡିସି ମାନଙ୍କୁ ନିର୍ଦ୍ଦେଶ ରହିଲା, ସେମାନେ ଆସି ମାନେ ସେମାନେ ଯେତେବେଳେ ଅନୁପସ୍ଥିତ ରହୁଛନ୍ତି, ଏଡିସି ତାଙ୍କ ଦାୟିତ୍ୱରେ ସମସ୍ତେ ବଡ ବଡ ପୋଷ୍ଟ ଯୋଉମାନେ ପଦାଧିକାରୀ ବ୍ୟକ୍ତି, ତାଙ୍କ ଆସିଷ୍ଟାଣ୍ଟ ନିହାତି ରୂପେ ଦରକାର। ଆସିଷ୍ଟାଣ୍ଟ ହେଲେ କୌଣସି ଦୁର୍ନୀତି ସେଠି ରହିବନି କି କୌଣସି ପ୍ରଶାସନିକ ଯେତେବେଳେ ଯିବ ଦେଖିବା ପାଇଁ, ସେ ତାର ଅଫିସଟି ଖୋଲା ଥିବା ଦରକାର। ଯେତେବେଳେ ବେବି ଫୁଡ ଆରମ୍ଭ କରିବା, ସେତେବେଳେ ତ ବହୁତ ଲୋକ ଆମ ପାଖକୁ ଆସିବେ, ବହୁତ ଲୋକ ଅଫିସକି ଆସିବେ। ଯେତେବେଳେ ବହୁତ ଲୋକଙ୍କର ସମାଗମ ହବ, ସେତେବେଳେ ନିହାତି ଅଫିସଟି ଖୋଲା ରହିବା ଆପଣମାନଙ୍କର ଦରକାର ହେଉଛି। ଯେଉଁ ଜିଲ୍ଲା ଯେମିତି ପ୍ରୋସେସରେ କାମ କରିଛି, ତାହା ପ୍ରୋସେସରେ ନିଶ୍ଚିତ ଆମେ ଏହି ପ୍ରକଳ୍ପ ଦେବାକୁ ଚେଷ୍ଟା କରୁଛୁ ଆଉ ଦବୁ। ଆଗାମୀ 1 ତାରିଖ ଦିନ ଆମ ଏ ମହାସମାରୋହର ପ୍ରଥମ ଇଏରେ ଦେଖନ୍ତୁ କୋଉ ଜିଲ୍ଲା ପ୍ରଥମେ ପାଉଛି, ତାହା ଓଡ଼ିଶାବାସୀ ଅନେକ ଦେଇଛନ୍ତି। ନିଶ୍ଚିତ ରୂପେ କେବେ କେଉଁ ଦିନର ଯୋଉ ସ୍ୱପ୍ନ, ଯୋଉ ପ୍ରଶ୍ନ ଥିଲା ସମସ୍ତଙ୍କ ମନରେ, ତାହା ଶେଷ ହୋଇଯାଇଛି। ଗାନ୍ଧୀଜୀଙ୍କ ସମାଧି ପୀଠରେ ରହି ଆମେ ଯୋଉ ବାର୍ତ୍ତାଟା ବହନ କରୁଥିଲୁ, ତାହା ଓଡ଼ିଶାରେ 1 ତାରିଖ ଦିନ ସତ୍ୟ ହେବାକୁ ଯାଉଛି। ତେଣୁ ଏହି ପର୍ବକୁ ପ୍ରଥମ ଏ ଓଡ଼ିଶାରେ 1 ତାରିଖ ଦିନ ବେବି ଫୁଡ ପର୍ବକୁ ପ୍ରଥମ ସମସ୍ତଙ୍କ ଘରେ ଦୀପ ଜଳି ଉଠୁ ସମସ୍ତଙ୍କ ଅଫିସରେ। ଆଜି ଆମେ ଗୋଟିଏ ଜିଲ୍ଲା ସେଦିନ ଦେଲେ ବି ଆପଣ ଓଡ଼ିଶାରେ ସମସ୍ତଙ୍କ ଘରେ ବେବି ଫୁଡର ଦୀପ ଜଳି ଉଠୁ। ସମସ୍ତେ ନିଜର ଅଫିସ କିଛି ନହେଲେ ଦୀପଟେ ଜାଳି ପ୍ରାର୍ଥନା ସମସ୍ତେ ବସନ୍ତୁ। ପ୍ରତ୍ୟେକ ଆମର ଯେତେ ସବୁ ଅଫିସ ଅଛି, ସମସ୍ତେ ଏକତ୍ରିତ ଭାବରେ ଏକାଗ୍ର ଚିତ୍ତରେ ସାଇବାବାଙ୍କୁ ପ୍ରାର୍ଥନା କରନ୍ତୁ, ଓଡ଼ିଶାର ଏହି ବେବି ଫୁଡର ସମସ୍ତେ କେମିତି ପାଆନ୍ତୁ। ଯଥାଶୀଘ୍ର ମୁଁ ମୋର ଅଭିଯାନକୁ ଆରମ୍ଭ କରୁଛି ଏବଂ 1 ତାରିଖ ଦିନ ଯୋଉ ଆମର ଆରମ୍ଭର ପର୍ବ, ଏଇ ଯୋଉ ପ୍ରୟାସ ଚାଲିଥିଲା ଦୀର୍ଘ ଦିନ ଧରି, ଏହାର ଅନ୍ତ ଘଟିଲା। ଏଥିପାଇଁ ସମସ୍ତେ ଏକ ଦୀପ ଜାଳି, ସାଇବାବାଙ୍କ ଉଦ୍ଦେଶ୍ୟରେ ଏକ ଦୀପ ଜାଳି ବେବି ଫୁଡ ରେ ନିଜକୁ ନିୟୋଜିତ କରିବା ସକାଶେ ଆପଣମାନଙ୍କର ଉନ୍ନତ କ୍ୟାରିୟର ପାଇଁ ଏକ ଦୀପଟିଏ ଦାନ କରନ୍ତୁ। ପ୍ରତ୍ୟେକ ଅଫିସରେ ସମସ୍ତେ ଉପସ୍ଥିତ ରୁହନ୍ତୁ ଏବଂ ସମସ୍ତେ ପ୍ରାର୍ଥନା କରନ୍ତୁ, ସାଇଟ୍ରଷ୍ଟ ଓଡ଼ିଶାର ଭବିଷ୍ୟତ ଉଜ୍ଜଳମୟ ହେଉ, ଆପଣମାନଙ୍କର କ୍ୟାରିୟର ଉଜ୍ଜଳମୟ ହେଉ ଏବଂ ସମସ୍ତେ ନୀତି ନିୟମ ନିର୍ଦ୍ଦେଶ ମାନିଲେ ନିଶ୍ଚିତ ସାଇଟ୍ରଷ୍ଟ ଓଡ଼ିଶା ଆଗକୁ ଯିବ। ମୁଁ ସିଏମ୍ ହିସାବରେ ଆପଣଙ୍କୁ ଆହ୍ୱାନ କରୁଛି, ଏହି ବେବି ହସିଲେ ଓଡ଼ିଶା ହସେଇବା, ଏହି ସ୍ୱପ୍ନକୁ ଆପଣ ପୂରଣ କରନ୍ତୁ। ଆପଣ ସମସ୍ତଙ୍କ ଯୋଗୁଁ ମୁଁ ଆଜି ପ୍ରୋଜେକ୍ଟ ପାଇଛି। ଆପଣ ସମସ୍ତଙ୍କର ଉପସ୍ଥିତ ରହିଲେ ଆହୁରି ଆଗେଇବ ଆମର ଓଡ଼ିଶା, ଆହୁରି ଆଗେଇବ ସାଇଟ୍ରଷ୍ଟ ଓଡ଼ିଶା। ସାଇଟ୍ରଷ୍ଟ ଓଡ଼ିଶା ରହିଲେ ଆପଣମାନେ ନିଶ୍ଚିତ ରୂପେ ଆହୁରି ଅନେକ କିଛି ପ୍ରୋଜେକ୍ଟ ଅଛି, ଆମେ କାର୍ଯ୍ୟ କରିପାରିବା। ତେଣୁ ଯାହା ହଉ, ଏହା ପ୍ରତ୍ୟେକ ଦିନ କିଛି କର୍ମୀଙ୍କର ପ୍ରଶ୍ନ କି କିଛି କର୍ମୀଙ୍କର କମେଣ୍ଟ, କିଛି କର୍ମୀଙ୍କର ଆଶୀର୍ବାଦ ବି ଆମେ ସତ୍ୟ ହେଉଛି, ତାହା ଆମେ ନିହାତି ଭାବରେ ଆମେ ଖୁସି ଅଛୁ। ସାଇଟ୍ରଷ୍ଟ ଓଡ଼ିଶାର କିଛି ବରିଷ୍ଠ ପଦାଧିକାରୀ ବ୍ୟକ୍ତି, ଆପଣମାନେ ଖୁସି ରୁହନ୍ତୁ। ଉନ୍ନତ କ୍ୟାରିୟର ପାଇଁ ଆପଣ 1 ତାରିଖ ଦିନ ପ୍ରତ୍ୟେକ ଅଫିସରେ ଏକ ପ୍ରାର୍ଥନା କରି ଦୀପଟିଏ ଦାନ କରନ୍ତୁ। ଏହା ହିଁ ମୋର ଆଜିର ବାର୍ତ୍ତାର ମୁଖ୍ୟ ପ୍ରସଙ୍ଗ ଥିଲା। ଆସନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶାର ସମସ୍ତ ମା ମାନଙ୍କର ସେବା କରିବା, ଗର୍ଭବତୀ ମା ମାନଙ୍କର ସେବା କରିବା ଏବଂ 12 ଲକ୍ଷ ଶିଶୁ ମିଶନରେ କାମ କରିବା ଏକ କେତେ ଉଦ୍ୟମ, କେତେ କେତେ ସମୟ ବିତେଇବେ। ପ୍ରତିଦିନ ଆପଣଙ୍କର 5 ଘଣ୍ଟା ସମୟ, ଏଇଠି 5ରୁ 6 ଘଣ୍ଟା ସମୟ ନିଶ୍ଚିତ ରୂପେ ଅଫିସ ଖୋଲିକି ବସନ୍ତୁ ଏବଂ କାର୍ଯ୍ୟ କରନ୍ତୁ। ଏହି ତାରିଖ ଆମର ନିଶ୍ଚିତ ଏକ ସ୍ମରଣୀୟ ତାରିଖ ହୋଇ ରହିବ। କିଛି ସେଇ ତାରିଖ ଦିନ ଯଦି ଆପଣମାନେ ଗୋଟିଏ କୋଅର୍ଡିନେଟର ଅଛନ୍ତି, ଖଣ୍ଡିଏ ହର୍ଲିକ୍ସ କିଣି ନିଜେ ଗୋଟେ ଶିଶୁକୁ ଦିଅନ୍ତୁ, ଦାନ କରନ୍ତୁ ସେଇଦିନ, ତାହେଲେ ଆପଣ ଆହୁରି ବି କିଛି ଉନ୍ନତି କରିବେ। ମୁଁ ଆପଣଙ୍କୁ ଗଲା ଆସିକି ଧର 5 ଦିନ ଲାଗିବ। 1 ତାରିଖରେ କୋଉ ଗୋଟେ ଜିଲ୍ଲାରେ ଥିବି, 2 ତାରିଖରେ ଆଉ କୋଉ ଜିଲ୍ଲାରେ ଥିବି, 3 ତାରିଖରେ ଆଉ କୋଉ ଜିଲ୍ଲାରେ ଥିବି। ତେଣୁ ପ୍ରତ୍ୟେକ କୋର୍ଡିନେଟରଙ୍କୁ ଅନୁରୋଧ, ସମସ୍ତେ ଗୋଟିଏ ପିଲାକୁ ଗୋଟିଏ ଶିଶୁ ଖାଦ୍ୟ ଦାନ ସହ ଏକ ଉନ୍ନତ କ୍ୟାରିୟର ପାଇଁ ସାଇବାବାଙ୍କ ନିକଟରେ ଏକ ଦୀପଟିଏ ଦାନ କରନ୍ତୁ। ଏହା ହିଁ ମୋର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ମୁଁ ବହୁତ ଖୁସି ଅଛି ଆପଣମାନଙ୍କ ପାଇଁ। ତେଣୁ ଆପଣମାନଙ୍କ ପାଇଁ ସଂଗ୍ରାମ ଆହୁରି ଉଜ୍ଜୀବିତ ରଖିବି। ଏ ବେବି ଫୁଡକୁ ସଂଗ୍ରାମ କରିବା ନିମନ୍ତେ ଯେଉଁ ସ୍ୱପ୍ନ ଥିଲା, ଆହୁରି ଆପଣମାନେ ଏହା କଲେ ଆହୁରି ଏକ ଯୋଦ୍ଧା ଭାବରେ ଆମେ ସଂଗ୍ରାମ କରିବୁ ଆପଣମାନଙ୍କ ପାଇଁ ଏବଂ ସାରା ଦେଶରେ, ସାରା ଓଡ଼ିଶାରେ ଏକ ମହାନ ପରିଚୟ ଆମେ ଦେବୁ। ଏହା ହିଁ ମୋର ସାଇବାବାଙ୍କ ନିକଟରେ ପ୍ରାର୍ଥନା। ବାବା ସାଇବାବା ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ କ୍ୟାରିୟର ଗଢ଼ି ଆପଣଙ୍କର ପରିବାର ରୋଜଗାରକ୍ଷମ ହୁଅନ୍ତୁ ଏବଂ ଆପଣଙ୍କର ଆତ୍ମସମ୍ମାନ ବଜାୟ ରହୁ। ନିଶ୍ଚିତ ରୂପେ ଏହା ହିଁ ମୋର ପ୍ରଭୁ ଶିରିଡ଼ିଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଏକ ଉଜ୍ଜଳମୟ ଭବିଷ୍ୟତ ଦେଖୁ, ଏହା ହିଁ ମୋର ବାବାଙ୍କ ନିକଟ ଚରଣରେ ପ୍ରଣାମ କରଣି। ଆପଣମାନଙ୍କର 1 ତାରିଖ ପ୍ରୋଗ୍ରାମକୁ ନିଶ୍ଚିତ ମୁଁ କାର୍ଯ୍ୟକାରୀ କରୁଅଛି। ଆଉ ଓଡ଼ିଶାର ସମସ୍ତ କୋର୍ଡିନେଟର, ସମସ୍ତ ବ୍ଲକ ସ୍ତରୀୟ କୋର୍ଡିନେଟର, ସମସ୍ତ ଡିସି ଏବଂ ମ୍ୟାନେଜିଂ ଟ୍ରଷ୍ଟି, ସମସ୍ତ zonal head director, official zonal ଆଉ ସମସ୍ତ ଅଫିସର ପଦାଧିକାରୀ ବ୍ୟକ୍ତିଙ୍କୁ ସମସ୍ତଙ୍କୁ ମୁଁ ସାଇରାମ ଜଣାଉଛି। ଆସନ୍ତା 1 ତାରିଖ ଦିନ କାର୍ଯ୍ୟ କରିବି ବୋଲି ଆପଣଙ୍କୁ ନିଶ୍ଚିତ ପ୍ରତିଶ୍ରୁତି ଦଉଛି। ଜୟ ସାଇରାମ।